ବିପିଏସକେ ୟୁନିୟନ ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ଜି ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ।
ପାରାଦୀପ ହେଉଛି ଏକ ଇଣ୍ଡଷ୍ଟ୍ରିଆଲ ହବ୍। ଜଗତସିଂହପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ବହୁ ଶ୍ରମିକ ପାରାଦୀପରେ କାମ କରିଥାନ୍ତି। ସେହିପରି ପାରାଦୀପର ପିଆଇସିଟି କମ୍ପାନୀରେ ବହୁ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର 200ରୁ ଉର୍ଦ୍ଧ୍ୱ ଶ୍ରମିକମାନେ 5 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ତେବେ କମ୍ପାନୀ ବିନା ନୋଟିସରେ ପ୍ରଥମେ 12 ଜଣ ଓ ପରେ 20 ଜଣଙ୍କୁ କମ୍ପାନୀରୁ ଛଟେଇ କରିଛି। ଏନେଇ କମ୍ପାନୀ ଫାଟକ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରମିକମାନେ ଧାରଣାରେ ବସିଥିବା ବେଳେ ସଂଘର ଉପଦେଷ୍ଟା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟସାରଥୀ ମହାନ୍ତି ପହଞ୍ଚି ଶ୍ରମିକଙ୍କୁ ଆଶ୍ୱାସନା ଦେଇଛନ୍ତି।
ପିଆଇସିଟି 32 ଜଣଙ୍କୁ ବାହାର କରିଛି। ଟୋଟାଲ 32 ଜଣଙ୍କୁ ଯେଉଁ ବାହାର କରିଛି, ଆଗ ତ ତାଙ୍କୁ ବାହାର କରିବା ପୂର୍ବରୁ ତାଙ୍କୁ ନୋଟିସ୍ ଦେବା ଦରକାର ଥିଲା କି କ'ଣ ପାଇଁ ସେମାନେ ବାହାର କଲେ। ତାପରେ ଆଙ୍କ ସାଙ୍ଗରେ ଆମିକେବଲି ବସିକି ତାକୁ ସର୍ଟ ଆଉଟ୍ କରିବାର ଥିଲା ନା। ଏତେ ଚିଠି ପରେ ରାଷ୍ଟ୍ରପତିଙ୍କୁ ବି ଚିଠି ଯାଇଛି, ପ୍ରଧାନମନ୍ତ୍ରୀଙ୍କ ଅଫିସକି ଚିଠି ଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଯାଇଛି, ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କୁ ବି ଚିଠି ଯାଇଛି। କ'ଣ ପାଇଁ ସେମାନେ ରେସ୍ପଣ୍ଡ ବି କରୁନାହାନ୍ତି, ମୁଁ ଜାଣିପାରୁନି। ପାରାଦୀପ ଗୋଟେ ହବ୍। ଯଦି ଶ୍ରମିକମାନେ ବସିକି ଏଇ ପ୍ରକାରର ମେସେଜ ଦେବେ, ବାହାରର ଅନ୍ୟ କମ୍ପାନୀମାନେ ଏଠିକି ଆସିବେ କି? ତେଣୁ ଆଜି ଆମର ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲ ମଧ୍ୟ ତାଙ୍କ ପାଖରେ ମୁଁ ଏ କଥାଟାକୁ ରଖିଥିଲି। ଆଉ ମୁଁ ପିଆଇସିଟିର ଯିଏ ହେଡ଼୍ କରୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇଥିଲି। ଟର୍ମିନାଲ ହେଡ଼୍ ଯିଏ ଅଛନ୍ତି ନାୟକ ବାବୁ, ସେ କହିଥିଲେ କି ଆମେ ପରସ୍ପର ଭିତରେ ବସିକି ଗୋଟେ ଆର ରାସ୍ତା ବାହାର କରିବା, ଆମେ ଚାହୁଁଛୁ ବି ଆର ସମାଧାନ ହଉ। କମ୍ପାନୀ ସାଙ୍ଗରେ ପିଆଇସିଟିର ଯିଏ ବି ହେଡ଼୍ ଅଛନ୍ତି ତାଙ୍କ ସାଙ୍ଗରେ, ପାରାଦୀପ ପୋର୍ଟର ଚେୟାରମ୍ୟାନ୍, ଆମ ଜଗତସିଂହପୁରର କଲେକ୍ଟର, ପାରାଦୀପର ଏଡିଏମ୍, ସମସ୍ତଙ୍କ ସାଙ୍ଗରେ ବସିକି ଆର ଗୋଟେ ପୁରା ମାନେ ଦୃଢ଼ ସମାଧାନ ଆର ନିଶ୍ଚିନ୍ତ ବାହାର କରିବୁ।
ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଅନେକ ଶିଳ୍ପ ସଂସ୍ଥା ଆସିବ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଥିବା ବେଳେ ବିନା ନୋଟିସରେ ପିଆଇସିଟି କମ୍ପାନୀ ଶ୍ରମିକମାନଙ୍କୁ କାହିଁକି ଛଟେଇ କରୁଛି ବୋଲି ପ୍ରଶ୍ନ କରାଯାଇଛି। ତେବେ ମୁଖ୍ୟ ଦାବି ହେଉଛି 32 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେବା ପାଇଁ କମ୍ପାନୀକୁ ଅନୁରୋଧ କରିଛନ୍ତି।
ବିନା କାରଣରେ, ବିନା ନୋଟିସରେ 32 ଜଣ ଶ୍ରମିକ ଯେଉଁ ବେଆଇନ ଭାବେ ଛଟେଇ କରିଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ରିଇନଷ୍ଟେଟ୍ କରନ୍ତୁ। ଆମେ ବ୍ୟାକ୍ ୱେଜେସ୍ ବର୍ତ୍ତମାନ ଚାହୁଁନୁ। ଗରିବ ଶ୍ରମିକ ଅଛନ୍ତି, ଯିଏକି ହ୍ୟାଣ୍ଡ ଟୁ ମାଉଥ୍, ଦାଣ୍ଡରୁ ଆସିଲେ ହାଣ୍ଡିରେ ପଶେ, ଖାଇବାକୁ ପାଉନାହାନ୍ତି। ସେମାନଙ୍କୁ ଶୀଘ୍ର କାର୍ଯ୍ୟରେ ଯୋଗଦାନ କରନ୍ତୁ ଓ ପରେ ଆମ ଚିଫ୍ ଆଡ଼ଭାଇଜର ମହୋଦୟ ବସିବେ, ପାରାଦୀପ ଚେୟାରମ୍ୟାନ୍ ମହୋଦୟ ବସିବେ, ପିଆଇସିଟି କର୍ତ୍ତୃପକ୍ଷ ବସିବେ, ଆଲୋଚନା କରାଯିବ, ସମାଧାନ ହେବ। ଆମେ ରାଜି ଅଛୁ।
ଖୁବ୍ ଶୀଘ୍ର ପାରାଦୀପ ବନ୍ଦର ଅଧ୍ୟକ୍ଷ ଓ କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରି ଏ ସମସ୍ୟା ସମାଧାନ କରାଯିବ। ଯେପର୍ଯ୍ୟନ୍ତ ଶ୍ରମିକଙ୍କ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ କହିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।